ବାହାଘର ସାରି ଫେରୁଥିବା ବେଳେ ଗୋଟିଏ ପରିବାରର 4 ଜଣଙ୍କୁ ଅପହରଣ ଅଭିଯୋଗ। ଛତିଶଗଡ଼ କାଙ୍କେରରୁ ଉମରକୋଟ ଫେରୁଥିବା ବେଳେ ଅପହରଣ ହୋଇଥିବା ସୂଚନା। ଶନିବାରଠାରୁ ମିଳୁନି ପତ୍ତା। ଥାନାରେ ଏତଲା ପରେ ପୋଲିସର ଛାନଭିନ। ଆଜି ଗୁଜରାଟରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଳମ୍ବିତ ରାତିରେ ଅହମ୍ମଦାବାଦରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଲଗାତାର ସପ୍ତମ ଥର ପାଇଁ କ୍ଷମତାରେ ବସିବ ବିଜେପି। 2024ରେ ମୋଦି ବିରୋଧୀଙ୍କୁ ଏକାଠି ହେବାକୁ ଆହ୍ୱାନ କଲେ ନୀତିଶ କୁମାର। ଥାର୍ଡ ଫ୍ରଣ୍ଟ ନୁହେଁ, ମେନ୍ ଫ୍ରଣ୍ଟ ହୋଇ ଲଢ଼େଇ କରିବେ କହିଲେ ବିହାର ମୁଖ୍ୟମନ୍ତ୍ରୀ। ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ମେଣ୍ଟରେ ସାମିଲ ହେବାକୁ ଆହ୍ୱାନ କରିଥିଲା ଜେଡିୟୁ। ରେକର୍ଡ ନିମ୍ନ ସ୍ତରରେ ଅଶୋଧିତ ତେଲ ଦର। ମାର୍ଚ୍ଚରେ ବ୍ୟାରେଲ ପିଛା ଥିଲା $129, ଏବେ $76। ଖାଉଟିଙ୍କ ପକେଟକୁ କେବେ ମିଳିବ ଆଶ୍ୱସ୍ତି, ଉଠିଲା ପ୍ରଶ୍ନ। ମେ 22ରୁ ଅପରିବର୍ତ୍ତିତ ରହିଛି ତେଲ ଦର। ଆଜି ବିଧାୟକ ଭାବେ ଶପଥ ନେବେ ପଦ୍ମପୁର ନବନିର୍ବାଚିତ ବିଧାୟିକା। ବିଧାନସଭାରେ ବର୍ଷା ସିଂ ବରିହାଙ୍କୁ ଶପଥ ପାଠ କରାଇବେ ବାଚସ୍ପତି। ବିଜୟୀ ହେବା ପରେ ନବୀନ ନିବାସରେ ବର୍ଷା ନେଇଥିଲେ ଆଶୀର୍ବାଦ। ପୁଣି କଟକ ମହାନଦୀ ପଠାରେ ଦେଖାଗଲେ ହାତୀପଲ। ନଦୀ ପାର ହେଉଥିବା ବେଳେ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଦେଲେ ଖବର। ସହରକୁ ପଶି ନ ଆସିବା ଉପରେ ରଖାଯାଇଛି ନଜର। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଫଲଜର ଅଞ୍ଚଳ ସ୍କୁଲରୁ ଆସିଲା ଆଶ୍ଚର୍ଯ୍ୟ କଲାଭଳି ଖବର। ବେଆଇନ ଭାବେ ଚାଲିଥିଲା ନକଲି ମଦ ପ୍ରସ୍ତୁତି। ପୋଲିସ ପ୍ରଶାସନ ବେଖବର। ନାମୀ ଦାମୀ କମ୍ପାନୀର ଷ୍ଟିକର ଲଗାଇ ବିକ୍ରି ହେଉଥିଲା ନକଲି ମଦ।